ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନା ମୋ ପୁଅ ମୋତେ କହିଲା କି ମାମା, ସବୁବେଳେ ତ ମାଛ, ମାଂସ, ମଟନ୍, ଚିକେନ୍ ସବୁବେଳେ ଖାଉଛ, କିଛି ଡିଫରେଣ୍ଟ କରୁନ ନନଭେଜ୍ରେ। ମୁଁ ସେଇଠୁ ଚିନ୍ତା କଲି କ'ଣ କରିବି। ତ ଭାବିଲି କି ମୋ ପୁଅକୁ ତ ବହୁତ ଭଲ ଲାଗେ ମଟନ୍ର ଗୋଡ଼ ଆଉ କଲିଜା। ତ ଧାଇଁକି ପଳେଇଲି ମାର୍କେଟ, ଧରିକି ପଳେଇ ଆସିଲି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ମଟନ୍ ଗୋଡ଼ ଆଉ କଲିଜା ନେଇଛି। କେତେ କଲରଫୁଲ୍ ଦେଖାହେଉଛି ନା? ପ୍ରଥମେ ମୁଁ କ'ଣ କଲି ନା, ଯେତିକି ଗୋଡ଼ ସବୁ ସେସବୁକୁ କ'ଣ କଲି ନା, ଲୁଣ ଆଉ ହଳଦୀ ଦେଇକି ପ୍ରେସରରେ 6ରୁ 7ଟା ସିଟି ମାରିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କଲି। କଡ଼େଇ ମୋର ଗରମ ହେଇଯାଇଛି। ମୁଁ ସେଥିରେ ଖାଣ୍ଟି ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲେ ତରକାରୀ ବହୁତ ଭଲ ହେଇଥାଏ, ଖାସ୍ କରିକି ନନଭେଜ୍। ତାପରେ ସେଥିରେ ହାଫ୍ ଚାମଚ ଚିନି ପକାଇଲି। ଚିନି ପୁରା ମୋର ଗରମ ହେଇଗଲାଣି। ତ ତାପରେ କ'ଣ କଲି ନା, ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେଲି। ସେଗୁଡ଼ା ସବୁ ଦେଖନ୍ତୁ ପୁରା ଟକମକ ହେଇକି ଫୁଟି ଆସିଲାଣି। ତାହେଲେ ଆମର ସେସବୁ ପରଫେକ୍ଟଲି ଫ୍ରାଏ ହେଇଗଲାଣି। ଏବେ ମୁଁ କ'ଣ କଲି ନା, ଦୁଇଟି ପିଆଜକୁ କାଟିକି ଦେଇଦେଲି। ତ ପିଆଜ ଆମର ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ତାପରେ କ'ଣ କଲି ନା, ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ ତାକୁ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ। କଷିଦେଲି, ଦେଖନ୍ତୁ। ମନେ ରଖିବେ, ମସଲାର ପାଣି ଅଂଶ ମଲା ପର୍ଯ୍ୟନ୍ତ କଷିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ କ'ଣ କରିବା ନା, ଏଠି ମୁଁ ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି, 2 ଚାମଚ ଧଣିଆ ଗୁଣ୍ଡ ଦେଲି। ତାପରେ ସେ ସବୁକୁ ମୁଁ ବହୁତ ଭଲ ଭାବରେ କଷିଦେଲି। ମସଲା ବହୁତ ଭଲ କଷି ହେଲେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ, ଏଇଟା ତ ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ, ମୋର ପୁରା ମସଲା କଷିକି ପୁରା ତେଲ ଉଠି ଆସିଲାଣି, ମସଲାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏବେ ପରଫେକ୍ଟ ଆମର ମସଲା ହେଇଯାଇଛି। ମୁଁ ଏ ରେସିପିରେ ବହୁତ କମ୍ ଜିନିଷରେ କରିବି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଏଇଟା ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ମୁଁ ସେଇ ଯେଉଁ କଲିଜା ସବୁ ରଖିଥିଲି ତାକୁ ଦେଇଦେବି। କଲିଜାର ପାଣି ଅଂଶ ମଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲାରେ କଷିବାକୁ ପଡ଼ିବ। ଦେଖନ୍ତୁ, ମୋର କେତେ ସୁନ୍ଦର କଷି ହେଇ ଆସିଲାଣି ପୁରା, ମାନେ ତା'ର ପାଣି ଅଂଶ ମରିକି ତେଲ ପୁରା ଉଠି ଆସିଲାଣି, କଲିଜାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଯେତେବେଳେ କଲିଜା ରାନ୍ଧିବେ ନା, ତ କଲିଜାର ଚେଞ୍ଜ ହେଇଯିବ କଲର୍ଟା, ମାଟିଆ ମାଟିଆ ହେଇଯିବ, ସେଇଠୁ ଜାଣିବେ ଆପଣଙ୍କର କଲିଜାଟା ପରଫେକ୍ଟ କ'ଣ ମାନେ କଷି ହେଇଯାଇଛି, ନଟ୍ ସିଝିଛି। ତାପରେ କ'ଣ କରିବେ ନା, ସେଇ ଯେଉଁ ମଟନ୍ ଗୋଡ଼କୁ ମୁଁ ସିଟି ମାରିକି ରଖିଥିଲି ସିଝେଇକି, ସେଇଟାକୁ ମୁଁ ଏବେ ଦେଇଦେବି। ଏବେ ତାକୁ ସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଏବେ ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, କାହିଁକିନା ଆମକୁ କଲିଜା ସବୁ ସିଝେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ପୁରା ଯେତିକି ଗ୍ରେଭି ଦରକାର ଗ୍ରେଭି ରହିଯାଇଛି, କଲିଜା ଗୋଡ଼ ପରଫେକ୍ଟଲି ପୁରା ବଏଲ୍ ହେଇଯାଇଛି। ଏବେ ମୁଁ ସେଥିରେ ଘରୋଇ ଗରମ ମସଲା ରଖିଥିଲି, ପକାଇଦେଲି। ଆମର ପୁରା ପରଫେକ୍ଟଲି ହେଇଯାଇଛି ଆମର ମଟନ୍ ଗୋଡ଼ର ତରକାରୀ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନା, କେତେ କଲରଫୁଲ୍ ହେଇଛି ନା, ଆଉ କେତେ ସ୍ପାଇସି ଦେଖାହେଉଛି ନା, ଲାଳ ଗଡ଼ି ପଡ଼ୁଛି ନା ମୁହଁରୁ। ମୋ ପୁଅର ତ ଆଜି ପୁରା ରଜ, ସେ ପୁରା ବହୁତ ଖୁସି। ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା, ବାଏ ବାଏ।